ନମସ୍କାର, ମୁଁ ଅଧିବକ୍ତା ଜୟଶ୍ରୀ ଦାସ। ମୁଁ ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ ୟୁନିଟ୍ର ଜଏଣ୍ଟ ସେକ୍ରେଟାରୀ ଲିଗାଲ ଅଛି। ଆମର ଆଜି ଯେଉଁ କର୍ମଶାଳାଟି ଅନୁଷ୍ଠିତ ହେଇଗଲା, ସେଇଥିରେ ଆମେ ଜଷ୍ଟିସ୍ ଡି.ପି. ଚୌଧୁରୀଙ୍କୁ ଡାକିଥିଲୁ, ଯିଏ ଓଡ଼ିଶା ହାଇକୋର୍ଟର ଫର୍ମର ଜଜ୍ ଥିଲେ। ସୀତାଂଶୁ ମୋହନ ଦ୍ୱିବେଦୀଙ୍କୁ ଡାକିଥିଲୁ, ଯିଏ ଚେୟାରପର୍ସନ୍ ଅଛନ୍ତି ଏବେ ବାର୍ କାଉନସିଲ୍, ଷ୍ଟେଟ୍ ବାର୍ କାଉନସିଲ୍ର। ତା ସହିତ ସମାଜର ଯିଏ ଫର୍ମର ଏଡ଼ିଟର ଥିଲେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍, ତାଙ୍କୁ ଡାକିଥିଲୁ। କର ସାର୍ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ବି ଜଣେ ରିନାଉଣ୍ଡ ସିନିୟର ଆଡ଼ଭୋକେଟ୍। ତ ଆମମାନଙ୍କର ପ୍ରୟାସ ଏହା ଆଜି ଥିଲା କି ଆମେ ଗୋଟେ ଛୋଟ ପ୍ରୟାସଟେ ଷ୍ଟାର୍ଟ କରିଛୁ, କରପ୍ସନ୍ ବିରୋଧରେ ଗୋଟେ ଲଢ଼େଇ ସଂଗ୍ରାମ ଗୋଟେ ଚଲେଇଛୁ। ତ ସେଥିରେ ଆମର ଏଇଟା ଗୋଟେ ଫାର୍ଷ୍ଟ ଗୋଟେ ପବ୍ଲିକ୍ ଆୱାରନେସ୍ ଆପଣ କହିପାରିବେ, ସେଇଟା ଆମେ ଆଜି ଷ୍ଟାର୍ଟ କରିଛୁ। ତ ଏମିତି ଆଗକୁ ଆମେ ବହୁତ ସାରା ଆୱାରନେସ୍ ଆଣିବୁ, because କରପ୍ସନ୍କୁ ଆମେ ଏମିତି ଏବେକା ଏବେ ଚାହିଁଲେ ତ ମୂଳୋତ୍ପାଟନ କରିପାରିବାନି। ତ ତା ପାଇଁ ଯେଉଁ ଷ୍ଟେପ୍ସ ଗୁଡ଼ାକ ଦରକାର, ଆମେ ଏମିତି ଭଲ ଭଲ ସ୍ପିକରମାନଙ୍କୁ ଡାକିବୁ, ତାକି ସେମାନେ ଆସିବେ, ଆମମାନଙ୍କୁ ଉଦ୍ବୋଧନ ଦେବେ। ସେମାନେ ଭଲରେ ଲାଇଫ୍ରେ ସେମାନେ କ'ଣ କ'ଣ ଟାଇପ୍ସ ଅଫ୍ କରପ୍ସନ୍ କ'ଣ ରହିଛି, କେମିତି ତାକୁ ଏରାଡିକେଟ୍ କରିହେବ, ତ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ସବୁ ଜିନିଷ ଆମକୁ ଶିଖେଇବେ। ଆମେ ସେଗୁଡ଼ା ସବୁ ଶୁଣିବା। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେବେ ବି ମାନେ ଆମର ଏଥର ଯେତେବେଳେ ବି ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବୁ, ଆମର କିଛି ବି ସେମିନାର ବଗେରା ହେଲେ ଆପଣମାନେ ଆମର ଭେନ୍ୟୁରେ ଆସିକି ପହଞ୍ଚନ୍ତୁ। କେମିତି କରପ୍ସନ୍କୁ ରୋକି ହେବ, ସେ ବିଷୟରେ ଆମେ ଆୱେର୍ ହେବା, ଆମର ପାଖ ପଡ଼ିଶାଙ୍କୁ ବି ଆୱେର୍ କରାଇବା। ତ ଧୀରେ ଧୀରେ ଦେଖିବେ, ଦିନ ଆସିବ ଯେବେ କି ଆମ ଓଡ଼ିଶା ବି କରପ୍ସନ୍ ଫ୍ରି ହେଇଯିବ ଆଉ ଇଣ୍ଡିଆ ବି ହେଇଯିବ। ତ ଆମର ଭାରତୀୟମାନଙ୍କର ଏତିକି ଗୋଟେ ପ୍ରଚେଷ୍ଟା ରହିବା ଦରକାର। ତ ଏଥିପାଇଁ ଆପଣମାନେ ସମସ୍ତେ ଆମକୁ ଭରପୁର ମାତ୍ରାରେ ସହଯୋଗ କରନ୍ତୁ, ଏସିଆଇସିରେ ଯୋଗ ଦିଅନ୍ତୁ। ଏଟା ହଟିଯିବ। ମୁଁ ଆଜ୍ ଏ ଆଡ଼ଭୋକେଟ୍ ବି କିଛି କରିପାରିବିନି, ଜଜ୍ ମାନେ ବି କିଛି କରିପାରିବେନି, unless they are having the evidence with them. ସେମାନଙ୍କ ପାଖରେ ଯଦି ଏଭିଡେନ୍ସ ହିଁ ଆମେ ନ ଥୋଇପାରିବା, ସେମାନେ କାହାକୁ ହିଁ ଦଣ୍ଡ ଦେବେ? ଆମେ କାହା ବଳରେ ଆମେ କୋର୍ଟରେ ଯାଇକି କଥା କହିପାରିବୁ? ତ ଆମେ ସେଇଆ ହିଁ ଆମର ପ୍ରୟାସ ରହିବ କି ଆମେ ଆଗକୁ ଆମର ସେ ପ୍ଲାନ୍ ସବୁ ଅଛି। ତ ଏବେ ତ ସାର୍ ଯେମିତି କହିଲେ କି ସୀତାଂଶୁ ଦ୍ୱିବେଦୀ ସାର୍ କହିଲେ କି ଆମେ ସିବିଆଇ ସହିତ କିଛି ଗୋଟେ ଆମେ ଦେଖିବା, ତାଙ୍କ ସହିତ କଥା ହେବା, ତାଙ୍କର ଡାଇରେକ୍ଟରମାନଙ୍କ ସହିତ, ଡିଜି ଆଇଜିଙ୍କ ସହିତ ତ ମିଶିବା ଏତେ ସମ୍ଭବପର ନୁହେଁ। ଫିର୍ ବି ଆମେ ଚେଷ୍ଟା କରୁଛୁ କି ଆମେ ତାଙ୍କ ସହିତ ମିଶିକି କିଛି ଗୋଟେ ଚ୍ୟାନେଲ୍ ପୁରା ପ୍ଲାନ୍ କରିବା, ତାକି ଯେଉଁ ନିଡି ପିପଲ୍ ଅଛନ୍ତି, ଯେଉଁମାନେ କରପ୍ଟେଡ଼ ଲୋକଙ୍କ ପାଖରେ ପଡ଼ୁଛନ୍ତି, ସେମାନଙ୍କୁ କେମିତି ଆମେ ସେଇଠୁ ଜଷ୍ଟିସଟା ଦେଇପାରିବା, ତାଙ୍କ ପାଖରୁ ଏଭିଡେନ୍ସ କେମିତି ଆସିପାରିବ, ସେଟା କେମିତି ଠିକ୍ ଜାଗାରେ ପହଞ୍ଚି ପାରିବ, ଆଉ ଠିକ୍ କରପ୍ଟେଡ଼ ଲୋକଟା ଯିଏ ଅଛି ସିଏ ହିଁ ଦଣ୍ଡ ପାଇବ, ତା ପାଇଁ କୌଣସି ଇନୋସେଣ୍ଟ ପିପୁଲ୍ ସଫର ହେବେନି। ସେଇଟା ହିଁ ଆମର ଆଗକୁ ପ୍ରୟାସ ରହିବ। ବାକି ଆପଣମାନେ ସମସ୍ତେ ଆୱେର୍ ହୁଅନ୍ତୁ, କରପ୍ସନରୁ ଦୂରେଇ ରୁହନ୍ତୁ। ମହିଳାମାନେ କିଛି କରପ୍ସନ୍ ହେଉନାହାନ୍ତି। ମହିଳାମାନେ କେବେ ବି ଦଳିତ ନିଷ୍ପେଷିତ ନୁହଁ। ଆପଣମାନେ ସେମିତି ତାଙ୍କୁ କହି କହିକି ସେମିତି କରିଦେଇଛନ୍ତି। We are all empowered women. ଆଉ ଆମ ପାଇଁକି ଦେଶ, ଆମ ପାଇଁକି ଦୁନିଆ। We are means the beginning. So ଆମେ କିଛି ଦଳିତ ନିଷ୍ପେଷିତ ନୁହଁ। ବାସ୍ ଆମେ ଆମର ହକ୍ଟା ଜାଣିପାରୁନୁ ବୋଲି ଅନ୍ୟମାନେ ଆମକୁ ଭୂତେଇ ଦେଉଛନ୍ତି। ତ ଆମେ ଆଗକୁ ଏମିତି, ଏବେ ତ ଆମେ ବହୁତ ଆୱେର୍ ହେଇଗଲୁଣୁ, ଆଗକୁ ବି ହେଇଯିବୁ। ତ ଆଉ ମହିଳାମାନେ ଦଳିତ ନିଃସ୍ୱ ନିଷ୍ପେଷିତ ହେଇକି ରହିବେନି।
ଧନ୍ୟବାଦ।
ଆମେ ଆୱାରନେସ୍ କଲୁ ପୁରା ଜନସାଧାରଣଙ୍କୁ, ସମସ୍ତ ପବ୍ଲିକକୁ ଏବଂ ପ୍ରତ୍ୟେକ ଆମର ଯେଉଁ ଫୋର୍ ପିଲାର ଅଛି ଡେମୋକ୍ରାସି, ଲେଜିସ୍ଲେଟିଭ୍, ଡେମୋକ୍ରାସିର legislative, judiciary, executive and press media, ସମସ୍ତଙ୍କୁ ସଜାଗ କରେଇଲୁ, ରିକ୍ୱେଷ୍ଟ କରେଇଲୁ ଯେ କରପ୍ସନକୁ ଆମେ ପ୍ରତିହତ କରିବା। ସମସ୍ତେ କୌଣସି ମାନେ ପରିସ୍ଥିତିରେ କରପ୍ସନକୁ ଆମେ ସହଯୋଗ କରିବା ନାହିଁ ଏବଂ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଆୱାରନେସ୍ କରିବା ଏବଂ କର୍ମଶାଳା କରିବା, ଯେଉଁଥିରେ କି ଆମେ କରପ୍ସନକୁ ଆମେ ବିରୋଧ କଲେ ଜନସାଧାରଣ, ସାଧାରଣ ଲୋକ, ନାଗରିକ ସେମାନେ ଜଷ୍ଟିସ୍ ପାଇବେ ଏବଂ ଦେଶ ମଧ୍ୟ ଉନ୍ନତି। ଆମେ ବହୁତ ଗୁଡ଼ିଏ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରିବାର କାରଣ ହେଲା, ଯେଉଁମାନେ honestly, with all dignity, beyond corruption, ଯେଉଁମାନେ ଦେଶ ପାଇଁ, ଆମ ରାଜ୍ୟ ପାଇଁ କାମ କରୁଛନ୍ତି, ସେଇଭଳି କିଛି ପ୍ରତିଭା ସମ୍ପନ୍ନ ଡକ୍ଟର, ଶିକ୍ଷାବିତ୍ ଏବଂ ଏଜୁକେସନିଷ୍ଟକି ଆମେ ଆଜି ମାନେ ସମ୍ବର୍ଦ୍ଧନା କଲୁ, ଯେଉଁମାନେ କରପ୍ସନ୍ ଏଗେନଷ୍ଟରେ ହିଁ କାମ କରୁଛନ୍ତି, ସୁସ୍ଥ ରାଜ୍ୟ ଗଠନରେ ସହଯୋଗ କରୁ। ମୁଖ୍ୟ ଅତିଥି ହିସାବରେ ଆମେ ଇଞ୍ଜିନିୟର ସବ୍ୟସାଚୀ କର, ଷ୍ଟଡି ଆର୍କର ସିଇଓ ଏବଂ ଫାଉଣ୍ଡର, ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ଏବଂ ସୁକାନ୍ତି ମିଶ୍ର, ଆହୁରି ଅନେକ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, 10 ଜଣଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ। ବହୁତ କର୍ମଶାଳା ସବୁ କରିବୁ। କଲେଜର ସବୁ, ଲ କଲେଜ, ବିଭିନ୍ନ ପ୍ରକାର କଲେଜର ସବୁ ଯାକ ଯୁବ ଶ୍ରେଣୀର ପ୍ରତ୍ୟେକ ଲୋକଙ୍କୁ ଆମେ ଡାକିବୁ। କର୍ମଶାଳା ମାଧ୍ୟମରେ ପୁରା ସାଧାରଣ ସରକାରଙ୍କୁ ସଜାଗ କରାଇବୁ, ଜନସାଧାରଣଙ୍କୁ ସଜାଗ କରାଇବୁ, କରପ୍ସନ୍ ଠାରୁ ସମସ୍ତେ ଦୂରରେ ରହିବେ।
ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏଥିସହିତ ମାନ୍ୟବର ସଭାପତି ଡକ୍ଟର କିଶୋର ଚନ୍ଦ୍ର କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସଭାର ଉଦଯାପନୀ ଭାଷଣ ରଖିବା। ପ୍ଲିଜ୍।
ଆପଣମାନେ ସମସ୍ତେ ଅପେକ୍ଷା।
ଫଙ୍କସନ୍ ଅଛି, ତାକୁ ଶୁଣିବେ।
ଡକ୍ଟର ସୁକାନ୍ତ ମିଶ୍ରଙ୍କର ପରିଚାଳନାଗତ ନିର୍ଦ୍ଦେଶନା ଏବଂ ତାଙ୍କର ବିଶେଷ ଉଦ୍ୟୋଗ ଆଧାରରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଆଜି ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ନେଇଛି। ସମସ୍ତଙ୍କ ପାଖରେ ଦୃଢ଼ ଭାବରେ ଠିଆ ହେବାର ସଂକଳ୍ପ ତାଙ୍କୁ ଜଣେ ଅନନ୍ୟ ସଫଳ ଉଦ୍ୟୋଗୀ ଏବଂ ସମାଜସେବୀ ଭାବରେ ଚିତ୍ରିତ କରିଛି। ଡକ୍ଟର ସୁକାନ୍ତ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ଟାଇମ୍ ଟୁ ଟାଇମ୍ ଚାଲୁଛି। ମୋତେ ବହୁତ ଥର ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା, ଏ ସଭା ସମିତିରେ ହେବ କ'ଣ? ଆପଣ ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ଦେଖିବେ, ଅଧା ସମୟ ମିଟିଂରେ ଯାଉଛି। କାହିଁକି ତାହେଲେ ମିଟିଂ ହେଉଛି? ଏତେ ଟଙ୍କା ଖର୍ଚ୍ଚ କରିକି ମିଟିଂ କାହିଁକି କରାହେଉଛି? ତାର ରିଭ୍ୟୁଜ୍, ତାର କ'ଣ ଇମ୍ପାକ୍ଟ ପଡ଼ୁଛି, କ'ଣ କଲେ ତାର ଭଲ ହେଇପାରିବ, ସେଥିପାଇଁ ସବୁବେଳେ ମିଟିଂ ଚାଲ। ମିଟିଂ ହେଉଛି ଗୋଟେ ବଣ୍ଡିଙ୍ଗସ୍। ଯିଏ ବି ଆସି ବସୁଛି, ଯିଏ ବି ଶୁଣୁଛି, ସିଏ ଆଉ 15 ଜଣଙ୍କୁ ଯାଇ କହୁଛି। ତ ତାର ଗୋଟେ ବଣ୍ଡିଙ୍ଗସ୍ ରହିଛି ଯେ ୟା ଦ୍ୱାରା କେମିତି ଲୋକମାନେ ସଚେତନ ହୁଅନ୍ତୁ। ଆମେ କୌଣସି ଗୋଟେ ଅଥରିଟି ନୁହଁ ଯେ କାହା କିଏ କରପସନ୍ କରୁଛି ତ ଯାଇକି ତାକୁ ବାନ୍ଧି ଦେଇ ପକାଇବା କି।